କଳାହାଣ୍ଡି ପରେ ଏବେ ସମ୍ବଲପୁରରେ କୃଷି ଯନ୍ତ୍ରପାତି କିଣା ସବସିଡିରେ ଦୁର୍ନୀତି। ଗରିବ ଚାଷୀଙ୍କ ଆଧାର କାର୍ଡ ଏବଂ ଅନ୍ୟ ଡକୁମେଣ୍ଟସ ଦେଇ କୃଷି ଯନ୍ତ୍ରପାତି କିଣାରେ 3.5 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ବାମରା ବ୍ଲକ ଅଞ୍ଚଳରୁ। ଠକେଇର ଶିକାର ହୋଇଥିବା 12 ଜଣ ଚାଷୀ ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ଅଭିଯୋଗ କରିଛନ୍ତି। ଜୁରାବାହାଲ ଗାଁର 12 ଚାଷୀଙ୍କ ନାଁରେ କାଗଜପତ୍ର ତିଆରି କରି ଡିଲର ଏବଂ ସେଲ୍ସମ୍ୟାନ୍ ହାତେଇଛନ୍ତି ସବସିଡି ବାବଦକୁ 17 ଲକ୍ଷ ଟଙ୍କା। ଚାଷୀ କନ୍ଦର୍ପ ନାୟକଙ୍କ ଏସ୍ବିଆଇ ପାସବୁକ୍କୁ ମେ 2019ରେ 1.5 ଲକ୍ଷ ଟଙ୍କା ସବସିଡି ବାବଦକୁ ଟଙ୍କା ଆସିଥିଲା। ଟଙ୍କା ଆସିବାର କିଛି ଘଣ୍ଟା ମଧ୍ୟରେ ହିଁ ସେଲ୍ସମ୍ୟାନ୍ ଅମିତ ପଟେଲ ଏକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ, ଯାହାର ଟେର୍ ବି ପାଇନଥିଲେ କନ୍ଦର୍ପ। ସବୁଠୁ ବଡ଼ କଥା, କୃଷି ଯନ୍ତ୍ରପାତି କିଣାରେ ବି ଜାଲ ଚେସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଦିଆଯାଇଛି। ଚାଷୀଙ୍କ Aadhaar card, voter card, bank passbook ହତେଇ ନେବା ପରେ କୃଷି ଯନ୍ତ୍ରପାତି କିଣାଯାଇଥିବା ଅଭିଯୋଗ ଆସିଛି। ଏଣେ କିନ୍ତୁ ଜଣେ ବି ଚାଷୀଙ୍କର କୌଣସି କୃଷି ଯନ୍ତ୍ରପାତି ନାହିଁ। ସମ୍ବଲପୁର ବାମରା ଅଞ୍ଚଳରେ ପାଖାପାଖି 300 ଚାଷୀଙ୍କ ସହିତ ଏମିତି ଖେଳ କରିଛନ୍ତି ଡିଲର ଏବଂ ଏଜେଣ୍ଟ।
ଅମିତ ପଟେଲ ତୋର ଆଧାରଟା ଟିକେ ଦେବୁ ବୋଇଲା। ବୋଇଲେ କାଁ କରବୁ ବୋଇଲି, ବୋଇଲେ ହେନ୍ତା ମାଟୁ ପଇସା ଯୋଡ଼େ ପକାମୁ ବୋଇଲା। ବୋଇଲେ ହଁ ବୋଇଲେ ଦେଲି। ବୋଇଲେ ହେନୁ ଇ ପଲ୍ହା ଜଗା ମେସିନ୍ ଇଏ କରଲା ଆଉ ସବସିଡ଼ି 1.5 ଲାଖ ଟଙ୍କା ସବୁ ମୋର୍ ପାସବୁକ୍ରୁ ନେଲା।
ଆଜ୍ଞା, ଆଦେ ଆମର୍ ନାନେ ମେସିନ୍ ଉଠେଇଛନ୍ ଯେ ହେଥିଲାଗି ଆଇଛୁଁ କାଗଜ ପତ୍ର ଦେବାର୍ ଲାଗି।
କିଏ ଏନ୍ତା କରିଛନ୍?
ଅମିତ ପଟେଲ। ଗଲା ବର୍ଷ ଦେଢ଼ ବର୍ଷ ପାଖାପାଖି ହେଲାନ। ଏଇଟା ମିଡ଼ିଆ ବାଲେ ଗଲେ ବେଲେ ଜାନ୍ଲୁ ଯେ ଆମର୍ ନାମର୍ ନେ ଲୋନ୍ ହେଇଛେ କହିକିରି।
ମୋର୍ନୁ ଆଧାର କାର୍ଡ଼ଟା ନେଇଗଲା ଆଉ ପାସବୁକ୍ଟା ଦେଖୁଁ ବୋଇଲା।
କିଏ?
ଅମିତ ପଟେଲ। ହେଲେ ମୋର୍ ଜମି ବି ନିନ। ସେ ଦଶଟାମି ପାଞ୍ଚଟାମି ଧାନ ଜଗାଟା ସେ ମିଡ଼ିଆ ଆସିଲା ବେଲେ ଆସିଲେ ଫଟୋ ବି କରି ପକାଇଲେ ଦୁଇଥର ତିନିଥର। ବୋଇଲେ ସେନୁ ଜାଣିଲି ମୁଇଁ। ଆଉ ଆଜ ଇଗୁରା ବାହାରିଲେ ବୋଲେ ମୁଇଁ ବି ଯିସି ଯେ ତାଙ୍କର ସଙ୍ଗେ କିଛି ଇଏ ହେବା, ଏ କଲେକ୍ଟର ଅଫିସ୍କେ ଅର୍ଜି ଟିକେ ପକାବି ବୋଇଲେ ମୁଇଁ ବି ଆଇଲି ଆଜ୍ଞା।